ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ।
ପୁଣି ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଅସଦାଚରଣ କରି ହଟହଟା ହୋଇଛନ୍ତି ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବାଳିକା ଉଚ୍ଚ ବିଦ୍ୟାଳୟରେ ଏଭଳି ଅଘଟଣା ଘଟିଛି। ସ୍କୁଲର ପ୍ରଧାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ପାଠ ପଢ଼ାଇବା ବାହାନା କରି ଡାକିଥିଲେ। ଛାତ୍ରୀ ଜଣକ ତାଙ୍କ ପାଖକୁ ଯିବା ପରେ ସେ ଅଜାଗାରେ ହାତ ମାରିଥିଲେ। ଏହି ଘଟଣା ପରେ ସ୍କୁଲର ସମସ୍ତ ଛାତ୍ରୀ ଏକାଠି ହୋଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବାହାରିଛନ୍ତି। କେବଳ ଏହି ଛାତ୍ରୀ ନୁହଁ, ଅନେକ ଛାତ୍ରୀଙ୍କୁ ସେ ଏକୁଟିଆ ଡାକି ଅଶ୍ଳୀଳ ଇଙ୍ଗିତ କରନ୍ତି ବୋଲି କୁହାଯାଇଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ଛାତ୍ରୀମାନେ।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ, ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ। ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି, ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦିନେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ପଢ଼ାଇଲା ସମୟରେ ଇଆଡ଼େ ସିଆଡ଼େ ଦେଖିଲେ ତୁ ବି ଅଛି, ତୋର ବି ତୁ ଦେଖିପାରିବୁ, ହଷ୍ଟେଲରେ ଯାଇକି ତୋର କପଡ଼ା ଖୋଲିକି ଦର୍ପଣରେ ତୁ ଦେଖିବୁ, ଏମିତି କହନ୍ତି। କିଛି ହେଲେ ବ୍ୟାଡ୍ ଟଚ୍ କରନ୍ତି ଓ ବହୁତ ଖରାପ ଖରାପ ଗାଲି ଦିଅନ୍ତି, ଯେମିତିକି ତୋର ବୁଆକେ ଡାକ୍ତର ସିନେକି ବାଘ, ପୁରା ବହୁତ ଗାଲି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି। ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ବୟସ ମାମୁଁକୁ ସେ ମାରିଲେ, ଆମ ସ୍କୁଲର ପ୍ରିନ୍ସିପାଲ ପିଅନକୁ ସେମାନେ ମାରିଲେ। ତାଙ୍କଠାରୁ ଉର୍ଦ୍ଧ୍ୱ ବୟସର ହେଇଥିଲେ ମଧ୍ୟ ସେ ତାଙ୍କୁ ମାରିଦେଲେ। କିଛି ଭୁଲ ହେଇନଥିଲା ବି ତାଙ୍କୁ ମାରିଲେ। ବହୁତ ଖରାପ ଖରାପ ଉଦାହରଣ। କଲେଜରେ ଜଣେ ଦିଦିଙ୍କର ସେ ବ୍ରା ଦିଶୁଥିଲା ପଢ଼େ ସମୟରେ, ତାଙ୍କୁ ଡାକିଲେ ଓ ତାଙ୍କୁ ବାହାରକୁ ବ୍ରାକୁ ବାହାରକୁ ଟାଣିଦେଲେ, ଏମିତି ଘିଚିଦେଲେ ଓ କପଡ଼ା ଟେକି ଦିଅନ୍ତି, ଚୁନି ଫେକି ଦିଅନ୍ତି, ଗାଲି ଦିଅନ୍ତି।
ଛାତ୍ରୀମାନେ ମିଳିତ ଭାବେ ରାସ୍ତା ଅବରୋଧ କରିବା ସହ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏପରିକି ପିଲାମାନେ ରାସ୍ତା ଅବରୋଧ କରିବାରୁ ପୋଲିସ ଓ ବାଲିଶଙ୍କରା ବ୍ଲକ କର୍ତ୍ତୃପକ୍ଷ ପହଞ୍ଚି ତାଙ୍କୁ ବୁଝାଇଥିଲେ। ତେବେ ଶିକ୍ଷକ ହୋଇ ଏଭଳି ଖରାପ କାମ କରିବା ଅନୁଚିତ। ତୁରନ୍ତ ଏହି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।